ମମିତା ମେହେର ମିସିଂ ମିଷ୍ଟ୍ରି, ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ରବିବାର ଫେରାର, ଆଜି ବଲାଙ୍ଗୀର ବୁଢ଼ୀପଦରରୁ ଗିରଫ। ରହସ୍ୟ ବଢ଼ାଇଲା ମିନି ଷ୍ଟାଡିୟମରୁ ଉଦ୍ଧାର ଦରପୋଡ଼ା ମୃତଦେହ। ପାଉଁଜି, ସୁନା ଚେନ୍, ବ୍ୟାଗ୍ ମମିତାଙ୍କର ଚିହ୍ନିଲେ ପରିବାର ଲୋକେ। ଗଳିତ ମୃତଦେହର ହେବ ଡିଏନ୍ଏ ଟେଷ୍ଟ, ସତ ଖୋଜୁଛି ପୋଲିସ। ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ଆକାଶ ଛୁଆଁ। କୋଭିଡରେ ଦରବୃଦ୍ଧି ଯୋଗୁଁ ଖାଉଟି ଅତିଷ୍ଠ। ତେଜିଲା ରାଜନୀତି। ବିଜେଡି ଓ କଂଗ୍ରେସ ଟାର୍ଗେଟରେ କେନ୍ଦ୍ର। କୁଆଡ଼େ ଗଲା ଆଚ୍ଛେ ଦିନ? ଶୀଘ୍ର ନ କମିଲେ ଆନ୍ଦୋଳନ, ବିଜେପିର ବିତଣ୍ଡା ଯୁକ୍ତି। ସେପଟେ ଆଶ୍ୱସ୍ତି ଆଣିଲା ପିଆଜ। କିଲୋ ପିଛା 15ରୁ 20 ଟଙ୍କା ହ୍ରାସ। ଖୁଚୁରା ବେପାରୀ 40 ଟଙ୍କା ଭିତରେ ବିକିବାକୁ ତାଗିଦ। ଫାଇନାଲ ପୂର୍ବରୁ ସେମି ପାଇଁ ପ୍ଲାନ୍। ଗାଁ ଜିତିବାକୁ ତିନି ପ୍ରମୁଖ ଦଳର ଗେମ୍ ପ୍ଲାନ୍। ପଞ୍ଚାୟତ ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି। ପ୍ରଚାର ପାଇଁ ପାଗ ଭିଡ଼ା। ବିଜେପି ବିରୋଧରେ ଦରଦାମ ବୃଦ୍ଧିକୁ କଂଗ୍ରେସ କରିବ ଅସ୍ତ୍ର। କେନ୍ଦ୍ର ସଫଳତା ବଖାଣିବ ବିଜେପି। ବିଜେଡିର ଦୃଢ଼ୋକ୍ତି, ସବୁବେଳେ ଲୋକଙ୍କ ସହ ରହି କାମ କରୁଛି ଦଳ। ଗଡ଼ ଦଖଲରେ କରିବ ରେକର୍ଡ। ବେଦଭୂମିରେ ଦାରୁଣ ଚିତ୍ର। ଉତ୍ତରାଖଣ୍ଡରେ ବର୍ଷା, ବନ୍ୟା ଏବଂ ଭୂସ୍ଖଳନରେ ସ୍ଥିତି ବେହାଲ। ଭାଙ୍ଗିଲା 124 ବର୍ଷର ରେକର୍ଡ। ପ୍ରମୁଖ ନଦୀରେ ବନ୍ୟା। ଏନ୍ଏଚ୍ରେ ଅଟକିଛି ଶହ ଶହ ଗାଡ଼ି। 20ରୁ ଅଧିକ ମୃତ, ଅନେକ ନିଖୋଜ। ସଜାଗ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍। ଏୟାରଲିଫ୍ଟରେ ଉଦ୍ଧାର କାର୍ଯ୍ୟ। ଆକାଶ ମାର୍ଗରୁ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଆତଙ୍କୀଙ୍କ କଳା ନଜରରେ କାଶ୍ମୀର। ସ୍ଥିତି ସମୀକ୍ଷା କଲେ ସେନାମୁଖ୍ୟ ଜେନେରାଲ ନରୱାଣେ। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ସେପଟେ ଅସ୍ଥିରତା ପାଇଁ ଆଇଏସ୍ଆଇର ବ୍ଲୁ ପ୍ରିଣ୍ଟ। ଟାର୍ଗେଟରେ ସଂଖ୍ୟାଲଘୁ, କାଶ୍ମୀରୀ ପଣ୍ଡିତ, ବାହାର ରାଜ୍ୟର ଲୋକ। ଟେରର ନେଟୱାର୍କରେ ସାମିଲ ସ୍ଥାନୀୟ ଯୁବକ। ଅନଲାଇନରେ ଦିଆଯାଉଛି ଟ୍ରେନିଂ। ମନୀଷ ଅନୁରାଗ ହତ୍ୟା ମାମଲା ରିମାଣ୍ଡରେ ଦ୍ୱିତୀୟ ଦିନରେ ତିନି ଅଭିଯୁକ୍ତ ସାଙ୍ଗଙ୍କୁ ମୁହାଁମୁହିଁ ଜେରା। ରହସ୍ୟ ଭେଦିବାକୁ ପୋଲିସର ପ୍ରାଣପଣେ ଉଦ୍ୟମ। ବିଲ୍ ବିବାଦ ନା ଲୁଚି ରହିଛି ଅନ୍ୟ କିଛି ରହସ୍ୟ? ପ୍ରମାଣ ଯୋଗାଡ଼ରେ ଲାଗିଛି ପୋଲିସ। ଆବଶ୍ୟକ ହେଲେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏଟ୍। लड़की हूं लड़ सकती हूं, ପ୍ରିୟଙ୍କାଙ୍କ ୟୁପି ପ୍ଲାନ୍। ଖେଳିଲେ ମହିଳା କାର୍ଡ। ବିଧାନସଭା ନିର୍ବାଚନରେ 40% ଟିକେଟ୍ ଦେବା ନେଇ କଂଗ୍ରେସର ଘୋଷଣା। କହିଲେ, ରାଜ୍ୟରେ ବିଗିଡ଼ିଛି ଆଇନ କାନୁନ, ବେସାହାରା ଆମ୍ ଆଦମୀ। କାନ୍ଧରେ କାନ୍ଧ ମିଳାଇଲେ ଆସିବ ବଡ଼ ପରିବର୍ତ୍ତନ। ନିଜ ସୁରକ୍ଷା ପାଇଁ ମହିଳାଙ୍କୁ ଆଗକୁ ଆସିବାକୁ ଆହ୍ୱାନ। ଏବଂ ଲଘୁଚାପ ସକ୍ରିୟ ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଉପକୂଳରେ ପ୍ରବଳ ବର୍ଷା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ୟେଲୋ ଆଲର୍ଟ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। 21 ପରେ ପାଗରେ ଆସିବ ପରିବର୍ତ୍ତନ।